Sir.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ସଣ୍ଡେ ସ୍ପେଶାଲ୍ ଜଳଖିଆ ଖାଇଯାଉଛି, ପୂଜା ସରିଲାଣି। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି, ସ୍ପେଶାଲ୍ ଅଛି ଆଜି କିଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ।
ଜଳଖିଆ ତ ମୁଁ କରିସାରିଥିଲି, କିନ୍ତୁ ସାର୍ ଯେଉଁ ଯାଇଥିଲେ ମାର୍କେଟ, ନେଇ ଆସିଛନ୍ତି ମୋ ଲାଗି ଦୋସା, ଯେଉଁଟାକି ଚଟଣି ପୁରା ଢାଳି ହେଇଯାଇଛି। ଆଉ ଦୋସା ଦେଇଛି, ଟମାଟୋ ଚଟଣି, ନଡ଼ିଆ ଚଟଣି ଆଉ ଡାଲି ଚଟଣି, ଏ ତିନିଟା ଚଟଣି ଥିଲା। ବାକି ସେ ପୁରା ସ୍ପଏଲ୍ ହେଇଥିଲା। ମୁଁ ଅଲରେଡ଼ି ତ ଖାଇ ଦେଇଥିଲି, କିନ୍ତୁ ଏଇଟା ରହିବନି, ସେଥିପାଇଁ ଏଇଟା ବି ଖାଇଲି। ମାନେ ଆଜି ସକାଳୁ ମୋର ଡବଲ୍ ବ୍ରେକଫାଷ୍ଟ ହେଇଗଲା।
ଦେଖନ୍ତୁ ଗାଇଜ୍, ଆମର ଆସିଛି ସୁନା। କେତେ ବାଇଗଣ କିଲୋ? ବାଇଗଣ କିଲୋ କେତେ? 85 ଟଙ୍କା ଦେଇକି ଆମେ ବାଇଗଣ ଖାଉଛୁ। 92 ଟଙ୍କା ଦେଇକି ଗାଜର ଖାଉଛୁ। ଜହ୍ନି କେତେ? 65 ଟଙ୍କା ଦେଇକି ଆମେ ଜହ୍ନି ଖାଉଛୁ। ଏପଟେ ପଳେଇ ଆସନ୍ତୁ, ଏପଟେ ବି ଆମର ସୁନା ହୀରା ସବୁ ଅଛି। ଦେଖନ୍ତୁ, କଦଳୀ, ବରବଟି, ଏସବୁ ଆମେ ସୁନା ଖାଉ। 55। ବରବଟି କିଲୋ ସାର୍ 55 ଟଙ୍କା। ଆଉ କଦଳୀ କିଲୋ ସାର୍ କେତେ?
କଞ୍ଚା କଦଳୀ 40 ଟଙ୍କା।
ହଁ, ଏଇଟା ଟିକେ ଶସ୍ତା ଲାଗିଲା ଦେଖି।
ଟମାଟୋ 40 ଟଙ୍କା।
ଆମେ ଏତେ ଧନୀ ହେଇଛୁ, ଆମେ ସୁନା କିଣିକି ଖାଉଛୁ। ଆପଣମାନେ ବି ଚାହିଁଲେ ଭାଇଜାଗ ଆସିକି ସୁନା କିଣିକି ଖାଇପାରିବେ।
ଭେଣ୍ଡି 59 ରୁପିସ୍।
ତମକୁ ସୁନା କିଣିକି କେମିତି ଲାଗିଲା? ଦୋକାନ ଯାଇଥିଲ?
ବହୁତ ଖୁସି ଲାଗିଲା।
ତ ଆଜି ସଣ୍ଡେ ସ୍ପେଶାଲ୍ ଆମର ହେଉଛି ଚିଙ୍ଗୁଡ଼ି ତରକାରୀ। ହଁ, ଏଇଟା ହିଁ ସ୍ପେଶାଲ୍ ଥିଲା, କାହିଁକିନା ଆମର ଫାର୍ଷ୍ଟ ଟାଇମ୍ ବୋଧେ ଚିଙ୍ଗୁଡ଼ି ଆସିଛି, କାହିଁକିନା ମୋତେ ଚିଙ୍ଗୁଡ଼ି ବହୁତ ଆଲର୍ଜି। ସାର୍ ତ ଦେଖିଲେ ପରିବା ପତ୍ର ନେଇକି ଆସିଛନ୍ତି, କିନ୍ତୁ ସୁନା ରେଟ୍ ଭଳିଆ। ଆପଣଙ୍କ ସେପଟେ କେମିତି ଅଛି ପରିବା ରେଟ୍ ନିହାତି ଜଣେଇବେ। ତ ଚିଙ୍ଗୁଡ଼ି ଏଇଠି ଚୋପା ଛଡ଼େଇକି ଦିଅନ୍ତି ଏମିତି। ତ ମୁଁ ଭାଜି ଦେଇଥିଲି ଚିଙ୍ଗୁଡ଼ି। ଆଜି ଡାଲି, ଭାତ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ହେବ? ଏଠି ତ ପ୍ରବଳ ଗାଳି ପଡ଼ିବ ଜଣାପଡ଼ୁଛି। ଆଳୁ ପୁରା ଅଲଗା ଲେବୁଲ୍ର ପୋଡ଼ିଯାଇଛି। ମୁଁ ଗପୁ ଗପୁକୁ ଫୋନ୍ରେ ଆଳୁ ଯାଇଛି ପୋଡ଼ି। ଏପଟେ ମସଲା ବି ମୁଁ କଷି ଦେଇ ସାରିଲିଣି। ତ ଅଲମୋଷ୍ଟ ହାଫ୍ ପ୍ରିପାରେସନ୍ ସରିଲାଣି, ମାନେ ମସଲା ଅଲମୋଷ୍ଟ କଷି ହେଇ ସାରିଲାଣି। ତାପରେ ଫିସ୍ କରି ମସଲା ପକାଇଦେବା। ଆଉ ମୁଁ ଭାବୁଛି କି ମାଛ ତରକାରୀଟା ଆଜି ଭଲ ଲାଗିବ, କିନ୍ତୁ ଆଳୁଟା ତ ଯେଉଁ ପୋଡ଼ିଯାଇଛି, ଦେଖିବା ଗାଳି ପଡ଼ୁଛି କି କ'ଣ ପଡ଼ୁଛି, ସେଇଟା ତ ବାଢ଼ିଲା ପରେ ଜଣାପଡ଼ିବ। କିନ୍ତୁ ତରକାରୀ କଲର୍ ତ ବହୁତ ଏକ ନମ୍ବର ଆସିଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ସାର୍ଙ୍କ ରିଆକ୍ସନ୍।
ପୋଡ଼ା ଆଳୁ ତରକାରୀ ଦେବି ଖାଇବା ପାଇଁ। ବୋଉଙ୍କ ସହିତ ଗପି ଗପିକି ଫୋନ୍ରେ ମୋ ଆଳୁ ପୋଡ଼ିଗଲା। ଦେଖିବା ପୋଡ଼ା ଆଳୁ ତରକାରୀ କେମିତି ଲାଗୁଛି। ତ ଚିଙ୍ଗୁଡ଼ି ଆମ ଘରେ ହୁଏନି, ଫାର୍ଷ୍ଟ ଟାଇମ୍ ମୁଁ କରିଛି, ତ ସେଥିପାଇଁ ଟିକେ ଭୁଲ ହେଇଯାଇଛି। ମୁଁ ଭାବୁଛି ମୋ ପତିଦେବ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ତରକାରୀ ବହୁତ ଟେଷ୍ଟି ତ ହେବ ମୁଁ ଜାଣିଛି। ଆଉ ମସଲା ଫସଲା ସବୁ ରେଡ଼ି କରିକି ମୁଁ ଲାଷ୍ଟକୁ ଦେଖୁଛି କ'ଣ କ'ଣ ହେଇଛି ଆମର ଆଜି ଲଞ୍ଚରେ।
ତ ଏଇଠି ତରକାରୀରେ ସେ ପୋଡ଼ା ଆଳୁ ତ ମୁଁ ବାହାର କରି ଫୋପାଡ଼ି ଦେଲି। ଆଉ ବାକି ଯେଉଁ ଭଲ ଆଳୁ ଥିଲା, ସେଥିରେ କସ୍ତୁରୀ ମେଥି, ଗରମ ମସଲା ପକାଇକି ୟାକୁ ଟିକେ ଢାଙ୍କିଦେବା ଫୁଟିଲା ପର୍ଯ୍ୟନ୍ତ। ଆଜି ସାର୍ ଗୋଟେ ବଢ଼ିଆ କାମ କରିଛନ୍ତି। ଛୁଆ ଗୁଡ଼ା କେତେ ସୁନ୍ଦର thank you କହିଛନ୍ତି, ଆପଣ ଦେଖନ୍ତୁ। ଲାଷ୍ଟକୁ କହିବି କ'ଣ ସେଇଟା।
ଚାଲନ୍ତୁ, ଆଜିର ଲଞ୍ଚ ଥାଳି ହେଇଯାଇଛି ପ୍ରିପେୟାର। ଏବେ ମୁଁ ବନାଉଛି ସାଲାଡ଼, କାହିଁକି ନା ଆଜି ବହୁତ ଦିନ ପରେ, ମାନେ ବହୁତ ଆମ ଘରେ ଆକ୍ଚୁଆଲି ଚିଙ୍ଗୁଡ଼ି ହୁଏନି, କାହିଁକିନା ମୁଁ ଖାସ୍ କରିକି ଚିଙ୍ଗୁଡ଼ିର ବହୁତ ଏଲର୍ଜି ମୋତେ। ଏବେ ସାଲାଡ଼ ରେଡ଼ି କରିଦେଇଛି ମୁଁ କାଟିକି। ଦେଖନ୍ତୁ, ଆ ଦେହରେ ପକାଇଦେବା ଦହି, କାହିଁକିନା ୱିଦାଉଟ୍ ଦହିରେ ଆମ ଡିଶ୍ କମ୍ପ୍ଲିଟ୍ ହେବନି। ତ ଦହି ସାଲାଡ଼ ଆଜି ବନା ହେଉଛି ଆଉ ଡାଲି, ଭାତ। ଫାଇନାଲି ଲଞ୍ଚ ପ୍ରିପେୟାର କରିକି ମୁଁ ଆପଣମାନଙ୍କୁ ବି ନିହାତି ସେୟାର କରିଦେବି। ଆଉ କାଲିର କେମିତି ଲାଗିଲା ମୋ ସ୍ପେଶାଲ୍ ଲଞ୍ଚ ଥାଳି, ନିହାତି କମେଣ୍ଟ କରିକି କହିବେ। ଆଉ ବହୁତ ଚେଷ୍ଟା କରୁଛି ମୁଁ ଆପଣମାନଙ୍କ ପାଖରେ ବେଷ୍ଟ ଜିନିଷ ଦେବା ପାଇଁ। ଯେତିକି ମୁଁ ଜାଣିଛି, ଯେତିକି ମୋର ସକ୍ଷମତା, ସେଇ ହିସାବରେ ମୁଁ ସବୁବେଳେ କରିବାକୁ ଚେଷ୍ଟା କରେ। ଆଉ ତା ସହିତ ମୋର ସପୋର୍ଟ ରହିଛି, ଫ୍ୟାମିଲି ସପୋର୍ଟ ନିହାତି ରହିଛି, ମୋ ହଜବେଣ୍ଡଙ୍କ ସପୋର୍ଟ ରହିଛି, ସେଥିପାଇଁ ମୁଁ କରିପାରୁଛି। ଲଞ୍ଚ ଥାଳି ବହୁତ ଡିମାଣ୍ଡରେ ଥିଲା। ଆଉ ଶାଶୁ ବୋହୂ କମେଡ଼ିକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ସାରା ଧନ୍ୟବାଦ। Thank you, thank you, thank you so much. ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କ'ଣ ନେକ୍ସଟ ଭିଡ଼ିଓ ଆସିବା ଦରକାର, ସେଇଟା ବି କମେଣ୍ଟ କରିକି କହିଦେବେ। ଆଉ ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଲଞ୍ଚ ଥାଳି ରେଡ଼ି କରିକି ଦେଖାଇ ଦେଉଛି ଆପଣଙ୍କୁ।
ତ ଏଇଠି ଦେଖନ୍ତୁ, ଡାଲି, ଚିଙ୍ଗୁଡ଼ି ତରକାରୀ, ସାଲାଡ଼, ଭାତ ରେଡ଼ି ହେଇଯାଇଛି। ଆଉ ମୁଁ ଯେଉଁ ଆଇଁଷ ଥାଳି ୟୁଜ୍ ହେଇଥିଲା, ସେଇଥିରେ ହିଁ ବାଢ଼ିକି ନେଇ ଆସିଲି। ଆଉ ଟିକେ ତରକାରୀ ବି ଅଛି। ତ ଚାଲନ୍ତୁ ସାର୍ଙ୍କୁ ପଚାରିବା।
ମୋତେ ତ ସତରେ ଭଲ ଲାଗିଲା, ତରକାରୀଟା ଭଲ ହେଇଛି। ସାର୍, କେମିତି ଲାଗିଲା? ସାର୍, ତରକାରୀ କେମିତି ଲାଗିଲା?
ଏକ ନମ୍ବର ହେଇଛି।
ଏକ ନମ୍ବର। ପାସ୍ ହେଇଗଲି। ହଉ ଚାଲନ୍ତୁ, ଆଜିର ଲଞ୍ଚ ଏତିକି ଥାଉ, କାଲି ପୁଣି ଦେଖା ହେବ।
ତ ଆଜିର ସ୍ପେଶାଲ୍ ଲଞ୍ଚ ଥାଳି କେମିତି ଲାଗିଲା ନିହାତି କମେଣ୍ଟ କରିଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଟା ଥିଲା ଅରିଜିନାଲ୍ ଖୁସି ଆଜି ଭିଡ଼ିଓର। ଦେଖନ୍ତୁ, ଛୋଟ ଛୋଟ ଛୁଆ କେତେ ଖୁସି ଅଛନ୍ତି। ଏତେ ଛୋଟ ଜିନିଷରେ ଏମାନେ ଖୁସି ହେଉଛନ୍ତି। ସାର୍ ଦେଇଥିଲେ ଏମାନଙ୍କୁ ଚକୋଲେଟ୍। ଏମାନେ ଆସିଥିଲେ ତାଙ୍କ ସ୍କୁଲ ତରଫରୁ ଭିଜିଟ୍କୁ ରିଲାଏନ୍ସକୁ। ତାଙ୍କ ଟିଚର୍ସ ମାନେ ତାଙ୍କୁ ଫ୍ରୁଟ୍ସ, ଭେଜିଟେବୁଲ୍ ସବୁ ଚିହ୍ନଉଥିଲେ। ତ ସାର୍ଙ୍କ ଇଚ୍ଛା ହେଲା କି ସେଇଠି ତାଙ୍କୁ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ୱିଦାଉଟ୍ ଏନି ରିଜନ୍, କାହିଁକିନା ଆଜି ନା ଆନିଭର୍ସରୀ ନା ବାର୍ଥଡ଼େ। ସାର୍ ଏମିତି ହିଁ ଖୁସିରେ ଛୁଆଙ୍କୁ ଦିଅନ୍ତି ବେଳେବେଳେ। ତ ଏଇଟା ଥିଲା ଅରିଜିନାଲ୍ ଖୁସି, ନା ଏଇଟା ପ୍ରମୋସନ୍ ନା ଆଡ଼ଭର୍ଟାଇଜ୍, ବାସ୍ ଛୁଆଙ୍କ ଖୁସି ଦେଖିବା ପାଇଁ ମୁଁ ଏ ଭିଡ଼ିଓଟା ସେୟାର କରିଥିଲି। ଜୟ ଜଗନ୍ନାଥ। ଭଲ ଲାଗିଲେ କମେଣ୍ଟ କରିବେ।